ନମସ୍କାର, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦଶହରା ପୂଜା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରିୟ ଗୀତା, ମୋର ଶୁଭେଚ୍ଛା ନେବୁ। ତୋର ଚିଠି ପାଇ ବହୁତ ଖୁସି ହେଲି। ଏଥର ପୂଜା ଛୁଟି କିପରି କଟାଇଲି ତାହା ଜାଣିବା ପାଇଁ ଚିଠିରେ ଲେଖିଥିଲୁ। ଏ ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ଗତ 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆମ ବିଦ୍ୟାଳୟର ଛୁଟି ଥିଲା। ଏଥର ଦୁର୍ଗା ପୂଜା ଉପଲକ୍ଷେ ଆମେ ସପରିବାର କଟକ ଦୁର୍ଗା ପୂଜା ବୁଲିବାକୁ ଯାଇଥିଲୁ। ସେଠାରେ ମୋ ମାଉସୀ ଘର। ସେଠି ଆମେ 5 ଦିନ ରହିଲୁ। ପୂଜା 5 ଦିନ ମୁଁ ମାଉସୀ ଓ ମଉସାଙ୍କ ସହ ଅନେକ ଜାଗା ବୁଲିବାକୁ ଯାଇଥିଲି। କଟକର ଯେତେ ମୂର୍ତ୍ତି ଓ ଦୁର୍ଗା ମଣ୍ଡପ ହୋଇଥିଲା ସେସବୁ ଦେଖିଲୁ। ଦେବୀ ପୀଠ ଗୁଡ଼ିକରେ ମୂର୍ତ୍ତି ସବୁ ପୁରାଣ କାହାଣୀକୁ ନେଇ ଗଢ଼ା ହୋଇଥିଲା। ମେଢ଼ ଗୁଡ଼ିକ ଆଲୋକରେ ଝଲସି ଉଠୁଥିଲା। ସେ ସମୟରେ କଟକ ସହରର ଶୋଭା ନ ଦେଖିଲେ ବର୍ଣ୍ଣନା କରି ହେବ ନାହିଁ। ଦଶହରା ଦିନ ରାବଣ ପୋଡ଼ି ମୋତେ ଖୁବ୍ ଭଲ ଲାଗିଲା। ନଡ଼ାରେ ଗୋଟିଏ ବଡ଼ ରାବଣ ମୂର୍ତ୍ତି ଗଢ଼ା ଯାଇଥିଲା। ସେଥିରେ ବଡ଼ ବଡ଼ ବାଣ ଖଞ୍ଜା ଯାଇଥିଲା। ଏଥିରେ ନିଆଁ ସଂଯୋଗ କରିବା ମାତ୍ରେ ବାଣଗୁଡ଼ିକ ଠ ଠ ହୋଇ ଫୁଟିବାରେ ଲାଗିଲା। ରାବଣ ମୂର୍ତ୍ତିଟିଏ ହୁଦୁ ହୁଦୁ ହୋଇ ଜଳିବାରେ ଲାଗିଲା। ଭସାଣି ଦିନଟି ମଧ୍ୟ ମୁଁ ଖୁବ୍ ଆନନ୍ଦରେ ଉପଭୋଗ କରିଥିଲି। କଟକର ସବୁ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲା। ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକ ଦୂର ଦୂରାନ୍ତରୁ ଆସିଥିଲେ। ଦୁର୍ଗା ପୂଜାରେ ଅନେକ ପିଠାପଣା ହୋଇଥିଲା। ମୁଁ ମାଉସୀ ଝିଅଙ୍କ ସହିତ ଖୁବ୍ ଆନନ୍ଦରେ ଦୁର୍ଗା ପୂଜା ଛୁଟି କଟାଇଥିଲି। ମୋ ଦୁର୍ଗା ପୂଜା ଛୁଟି ଏମିତି କଟିଲା ତାହା ମୁଁ ତୋତେ ଜଣାଇଲି। ଏ ବର୍ଷ ଦୁର୍ଗା ପୂଜା ଛୁଟି ତୁ କେମିତି କଟାଇଲୁ ପତ୍ର ଲେଖି ନିଶ୍ଚିତ ଜଣାଇବୁ। ତୋ ଚିଠିର ଅପେକ୍ଷାରେ ରହିଲି। ମାଉସୀ ମଉସାଙ୍କୁ ମୋର ପ୍ରଣାମ ଓ ସାନ ଭଉଣୀ ଲିଜାକୁ ମୋର ସ୍ନେହ ଦେବୁ। ତୋର ସାଙ୍ଗ ଚିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।